ଗୋପୀମାନେ କହୁଛନ୍ତି, ରାମ କୃଷ୍ଣ ଆମ୍ଭ ବେନି ନୟନ ଚଞ୍ଚୁ ମାରି ଖୋଳି ନଉଛ। ହେ ଅକୃର, ତମେ ଏଠି କୃର ଭାବ ଧରିଛ ଆଜ୍ଞା। ଆଖି ଚଞ୍ଚୁ ମାରି ଖୋଳି ନଉଛ ମାନେ ଆପଣ ଦେଖନ୍ତୁ, ଚଞ୍ଚୁ ମାନେ ଥଣ୍ଟ। ଗୋପୀମାନେ କହୁଛନ୍ତି, ହେ ଅକୃର, ତମେ ଥଣ୍ଟ ମାରି ଆମ ଆଖି ଦିଟାକୁ ଖୋଳିକି ନେଇଯାଉଛ। ଗୋଟେ ଆଖି ଆମର କୃଷ୍ଣ, ଗୋଟେ ଆଖି ଆମର ବଳରାମ। ଆଜ୍ଞା, ଆପଣମାନେ ଦେଖିଥିବେ, ଯଦି ଗୋଟେ ଗୋରୁଟିଏ ମରିଗଲା, ତାକୁ ଯଦି ପକେଇ ଦେଇଥିବେ ନା, କୁଆ ଆସିବ ତା ମାଂସ ଖାଇବାକୁ। ଗିଧ, ଶିଆଳ ସବୁ ଆସିବେ, କିନ୍ତୁ କୁଆ ଆସିବ। କୁଆ ଆଗେ କୋଉଟା ଖାଇବ ଜାଣିଛନ୍ତି? ଚଞ୍ଚୁ ମାରି ତା ଆଖିଟାକୁ ଆଗେ ଖୋଳିକି ଖାଇବ କୁଆ। ହଁ ଆଜ୍ଞା, ଗୋପୀମାନେ କହୁଛନ୍ତି, ହେ ଅକୃର, ତମେ ଚଞ୍ଚୁ ମାରି, ମାନେ କୁଆ ଯେମିତି ଚଞ୍ଚୁ ମାରି ଆଖି ଖୋଳି ଖାଏ, ତମେ ସେମିତି ତମ ଚଞ୍ଚୁ ମାରି ଆମ ଆଖି ଦିଟାକୁ ଖୋଳିକି ନେଇଯାଉଛ। ଗୋଟିଏ ଆଖି ଆମର ରାମ, ଗୋଟିଏ ଆଖି ଆମର କୃଷ୍ଣ, ଆମକୁ ତମେ ଅନ୍ଧ କରିଦଉଛ। ଏ ଅକୃର, ଥରେ ଚିନ୍ତା କରିକି କହିଲ, ଜଣେ ଚକ୍ଷୁଷ୍ମାନ ବ୍ୟକ୍ତି ଆଉ ଜଣେ ଚକ୍ଷୁ ନଥିବା ବ୍ୟକ୍ତି, ତମେ କାହିଁକି ଆଖି ହରେଇବାର ଦୁଃଖ ତମେ କୋଉଠୁ ବୁଝିବ? ଆମ ଆଖିକି ତମେ ନେଇଗଲେ, ଆମ ଆଖି ବଳରେ ତମେ ସାରା ଦୁନିଆ ଦେଖିବ, କିନ୍ତୁ ଆମେ 16,000 ଗୋପୀ ଆଜି ଅନ୍ଧୁଣୀ ହେଇଯିବୁ। ହେ ଅକୃର, ଥରେ ଭାବ ଆମ କଥା। କେତେ ନିର୍ଦ୍ଦୟ ତମେ, ତମ ହୃଦୟରେ ଟିକେ ଦୟା ଭାବ ନାହିଁ। ତମେ ଦେଖିପାରୁନ ଆମେ 16,000 ଯାକ ଗୋପୀ ଜଣକ ପାଇଁ କେମିତି ପାଗଳି ହଉଛୁ। ଆରେ ଆମେ ଏକା ନୁହଁ, ତମେ ଯାଅ ଗୋପପୁରର ଅବସ୍ଥା ଏବେ ଦେଖିବ। ଯେବେଠାରୁ ଗୋପପୁରର ସମସ୍ତେ ଜାଣିଲେଣି କୃଷ୍ଣ ଆଜି ଆମକୁ ଛାଡ଼ି ମଥୁରା ପଳେଇବେ, ଯାଅ ଦେଖିବ, ଯାଅ, ଯଶୋଦା ମାର ଆଖିରୁ ଲୁହ ଧାର ଶୁଖୁନି। ଏ କୋଇଲିଟା ଆଉ କୁହୁ କୁହୁ ତାନ କରି ଗାଉନି, ଆଉ ମେଘ ଉଠେଇଛି କିନ୍ତୁ ମୟୂର ନାଚୁନି। ପବନ ସବୁବେଳେ ଗୋପ ବୃନ୍ଦାବନରେ ବସନ୍ତ ପବନ ବହୁଥାଏ, ତମେ ଦେଖ ଏବେ ଝାଞ୍ଜି ପବନ ବହିବା ଆରମ୍ଭ ହେଲାଣି। ଦେଖ, ପକ୍ଷୀ କାକଳି କରୁନି, ଯମୁନାର ଜଳ ଆଉ ଉତ୍ତାଳ ତରଙ୍ଗରେ ନାଚୁନି। ଯାଅ ଦେଖିବ, କଦମ୍ବ ବୃକ୍ଷଟା ଯେମିତି ଅଭିମାନିନୀ ହେଇଯାଇଛି। କଦମ୍ବ ବୃକ୍ଷ ଯେମିତି ଆଉ ପବନରେ ହଲୁନି, ଅଭିମାନିନୀ ହେଇଯାଇଛି। ରାତି ପାହିଲେ ଯୋଉ ମୋହନ, ଯୋଉ ଶ୍ୟାମ ସୁନ୍ଦର କେଳି କଦମ୍ବ ଗଛ ମନେ ମନେ ନିଜକୁ ଭାଗ୍ୟବାନ ବୋଲି ଭାବୁଥିଲା, ଭଗବାନ ମୋ ମୂଳରେ, ମୋ ଗଛ ମୂଳରେ ଠିଆ ହେଉଛନ୍ତି, ମୋ ଡାଳରେ ବସୁଛନ୍ତି, କେଡ଼େ ଭାଗ୍ୟବାନ ମୁଁ, କଦମ୍ବ ଭାବୁଥିଲା। ଯା ଅକୃର ଦେଖିବ, କଦମ୍ବଟା ଅଭିମାନ କରିକି ମୁହଁ ଶୁଖେଇ ଦେଇଛି। ଆଉ ଜାଣିଛ, କଦମ୍ବ ବୃକ୍ଷରେ ଯୋଉ ମାଳତୀ ଲତାଟା ମାଡ଼ିଛି ନା, ଯାଅ ଦେଖିବ, ପ୍ରତ୍ୟେକ ଦିନ ରାତିରେ ମାଳତୀ ଫୁଲ ଭାରେ ଭାରେ ଫୁଟୁଥିଲା। ଯେତେବେଳେ ଶୁଣି ଦେଇଛି କୃଷ୍ଣ ଚାଲିଯିବେ ବୋଲି, ଯାଅ ଦେଖିବ, ମାଳତୀ ଲତାଟା ଯେମିତି ଏତେ ଜୋରେ କାନ୍ଦୁଛି, ତା ଗଛରୁ ଯୋଉ କଢ଼ ଗୁଡ଼ାକ ହେଇନି ଫୁଲ ଫୁଟିଥାନ୍ତା, ସିଏ ଆଉ ଫୁଲ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରୁନି। ଗଛର ଲୁହ ବୁନ୍ଦା ହୋଇ ସେ ମାଳତୀ ଫୁଲର କଢ଼ି ଗୁଡ଼ାକ ସବୁ ଖସି ପଡୁଛି ଲୁହ ବୁନ୍ଦା ହେଇ। ଯାଅ, ତଥାପି ବୁଝିପାରୁନ ତମେ, ଆମ ଗୋପର ସମ୍ପତ୍ତି, ଆମ ଗୋପୀମାନଙ୍କର ଜୀବନର ଧନ, ଗୋପୀମାନଙ୍କର ପ୍ରାଣ, ତାଙ୍କ ନିଶ୍ୱାସ। ଆମେ ବଞ୍ଚିବୁ କେମିତି? କାହାକୁ ନେଇକି ବଞ୍ଚିବୁ? କାହା ମୁହଁକୁ ଚାହିଁକି ବଞ୍ଚିବୁ? ହେ ଅକୃର, ହାତ ଯୋଡୁଛୁ ତମକୁ, ନିଅ ନା ଆମ ମୋହନକୁ।